ମହାପ୍ରଭୁଙ୍କର ଆଜି ପହଣ୍ଡି ବିଜେ ଆରମ୍ଭ ହେବ, ସନ୍ଧ୍ୟା 5ଟା ସମୟରେ ଆରମ୍ଭ ହେବ ଏବଂ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଠିକ୍ ଭାବେ ଚାଲିଛି। ଏବଂ ବର୍ତ୍ତମାନ ଆମ ସହିତ ଯିଏ ଦୈତାପତି ନିଯୋଗ ସଭାପତି ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା ଯେ କିଭଳି ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ଚାଲିଛି। ସାର୍, ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ, ବର୍ତ୍ତମାନ ସୁଦ୍ଧା କିଭଳି ସବୁ ଚାଲିଛି?
ନାଇଁ, ସମସ୍ତ ନୀତି ସରିଗଲାଣି, ସନ୍ଧୂପ ସରିଲା। ଏନେ ମହାପ୍ରଭୁଙ୍କର ତାକୁ ଏନେ ଚାରମାର ବନ୍ଧାଯିବ। ଚାରମାର ବନ୍ଧାଯିବା ପରେ ମହାପ୍ରଭୁଙ୍କ ଯେଉଁ ଆଉ ଗୁପ୍ତ ନୀତି ରହିଛି ସେଟା କରାଯିବ। ସବୁ ସେବାୟତମାନେ ଆସିବେ, ଆସିଲେ ମହାପ୍ରଭୁଙ୍କ ପହଣ୍ଡି କରାଯିବ। 5ଟା ଭିତରେ ପହଣ୍ଡି କରାଯିବ, ବ୍ୟବସ୍ଥା କରାହେଇଛି।
ଆସନ୍ତାକାଲି ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ, ସେଥିପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି?
ନାଇଁ, କାଲି ଆଜିର ଯେଉଁ ନୀତି ରହିଛି, ଯଦି ନୀତି ସମ୍ପୂର୍ଣ୍ଣ ପୂରଣ ହେଲା ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ କାଲି ସକାଳୁ 7ଟା ଭିତରେ ମହାପ୍ରଭୁଙ୍କ ଯେମିତି ନୀତି ଚାଲିବା କଥା ଚାଲିବ। ଆଡ଼ପ ମଣ୍ଡପ ଭଗବାନଙ୍କର ଅବଢ଼ା ମଧ୍ୟ ହେବ। ସମସ୍ତ ଭକ୍ତ ଦର୍ଶନ କରିକିରି ମହା ଆନନ୍ଦରେ ଯିବାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପରିମାଣିକ ଟିକେଟରେ ମଧ୍ୟ ଦର୍ଶନ କରିପାରିବେ।
ଆଉ ଗୋଟେ କଥା, ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି ଶ୍ରୀମନ୍ଦିର ପ୍ରଶାସନ ଯେ ଡ୍ରେସ୍ କୋଡ୍ ଲାଗୁ ହେବେ, କ'ଣ ସେ ବ୍ୟବସ୍ଥା କିଭଳି ଭାବରେ ତାର?
ଏଇଟା ମୋର ଦାବି ଥିଲା, ଯେଉଁଟାକି ନିଜକୁ ମୋତେ ଖୁବ୍ କଷ୍ଟ ଲାଗିଥିଲା ଯେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଧର୍ମରେ ସମସ୍ତେ ଗୋଟେ ଡ୍ରେସ୍ ହେଇକି ଯାଉଛନ୍ତି, ପଞ୍ଜାବରେ ହୁଅନ୍ତୁ ବା ଗୁରୁଦ୍ୱାର ହୁଅନ୍ତୁ, ଯେଉଁ ଗୋଟେ ଡ୍ରେସ୍ କୋଡ଼୍ ରହିଛି, କିନ୍ତୁ ସେଠି ନହେଲେ ମଧ୍ୟ ଏଠି ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଜଗନ୍ନାଥ ମନ୍ଦିର ପାଖକୁ ଯାଉଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉ ଆଉ ପ୍ରଶାସକ ମଧ୍ୟ କଟକଣା କରୁ। ଯେମିତି ମୁଁ ମଧ୍ୟ ପ୍ରସ୍ତାବ ଦେଇଛି ଆଗରୁ, ଏକୁ ଟୋଟାଲି ବନ୍ଦ କରାଯିବ। ଗୁଣ୍ଡିଚା ଘରଠୁ ଆରମ୍ଭ କରାଯିବ, ଯିଏ ବି ହଉ, ସେ ସେବାୟତ ହଉ, ଅଣସେବାୟତ ହଉ, ଭକ୍ତ ହଉ, ଯିଏ ବି ହଉ, ତାଙ୍କୁ ତୁରନ୍ତ ବାହାର କରାଯାଉ। ପ୍ରପର ଡ୍ରେସ୍ରେ ଆସନ୍ତୁ।
ଏଇଟା କ'ଣ ମନ୍ଦିର ମହାପ୍ରଭୁ ଶ୍ରୀମନ୍ଦିରକୁ ଗଲା ପରେ ଲାଗୁ କରାଯିବ ନା ବିଧିବଦ୍ଧ ଭାବରେ କେବେଠୁ ଲାଗୁ?
ଗୁଣ୍ଡିଚା ଘରଠୁ ଆରମ୍ଭ କରନ୍ତୁ, ନହେଲେ ପ୍ରଭୁ ଯଦି ଯେଉଁଦିନ ଯିବେ ସେଦିନଠୁ ଆରମ୍ଭ କରନ୍ତୁ। ଏତେବେଳେ ଆରମ୍ଭ କରିବା ଦରକାର।
ଏଇଟା ଆପଣ ଦାବି କରୁଥିଲେ ଆଗରୁ?
ଆଗରୁ ଦାବି କରିଛି ମଧ୍ୟ, ସମସ୍ତେ ଅଫିସର ମିଟିଂରେ ସମସ୍ତେ ମୁଁ କହିଦେଇଛି।
ଯେଉଁମାନେ ପାଶ୍ଚାତ୍ୟ ପୋଷାକ ଯେଉଁମାନେ ପିନ୍ଧିକିରି ଆସୁଥିଲେ ସେମାନଙ୍କୁ ବାରଣ କରାଯିବ, ମନ୍ଦିର ଭିତରୁ କଢ଼ାଯିବ।
ସୁନ୍ଦର ଡ୍ରେସ୍ ମାନେ ଆସନ୍ତୁ, ତା ପାଇଁ ଗୋଟେ ପବ୍ଲିସିଟି ହଉ, ସେଇଟା ପ୍ରଶାସକ ଡିକ୍ଲେୟାର କରୁ ଏଇଟାକୁ ଯେ ନାଇଁ ଏଇ ଟାଇପ୍ର ଭେଷରେ ଆସିବା ଦରକାର। ଯିଏ ଯାହା ପିନ୍ଧିକି ଆଇଲା ଆସିଲା ମହାପ୍ରଭୁ ଦର୍ଶନ ଗୋଟେ ଭାବ ନାହିଁ, ଭକ୍ତି ନାହିଁ, ତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ।
ଏଇଟା କ'ଣ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆହେଇଛି ନା ଆପଣ ଗୋଟେ ପ୍ରସ୍ତାବ ଦେଇଛନ୍ତି?
ମୁଁ ବିଧିବଦ୍ଧ କହିଛି, ମଧ୍ୟ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଯେଉଁ ନିଆହେଇଛି ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟ ସଫଳ ହେବ।
କେବେଠାରୁ ମାନେ ପ୍ରଶାସନ ତରଫରୁ ବିଧିବଦ୍ଧ ଭାବରେ କେବେଠାରୁ ଏମିତି ବିଜ୍ଞପ୍ତି ପ୍ରକାଶ ପାଇବ?
ଠାକୁର ଘରେ ପଶିଲା ପରେ କରିବେ।
ନିହାତି ଭାବରେ ଆମ ସହିତ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ନୀତିକାନ୍ତି ଚାଲିଛି ଏବଂ ମହାପ୍ରଭୁଙ୍କର 5ଟା ସମୟରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଏହାପରେ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ଯିବେ, ଅର୍ଥାତ୍ ଏସବୁ ରଥଯାତ୍ରା ପ୍ରକ୍ରିୟା ସବୁ ସରିଯିବ, ଏହାପରେ ଡ୍ରେସ୍ କୋଡ଼୍ର ମଧ୍ୟ ଏ ଯେଉଁ ପ୍ରସ୍ତାବ ଦେଇଥିଲେ ସେ ପ୍ରସ୍ତାବରେ ମଞ୍ଜୁରୀ ମିଳିଛି ଏବଂ ଡ୍ରେସ୍ କୋଡ଼୍ ମାଧ୍ୟମରେ ଏବଂ ପାଶ୍ଚାତ୍ୟ ପୋଷାକ ଯେଉଁମାନେ ପିନ୍ଧିକି ଆସିବେ ସେମାନଙ୍କୁ ମନ୍ଦିର ଭିତରକୁ ଏଣ୍ଟ୍ରି ମିଳିବ ନାହିଁ। ଏନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଧିବଦ୍ଧ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।